ସିଧା ଯିବା ୱେନାଡ। ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହ ଲଗାତାର ଭାବେ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ପ୍ରିୟଦର୍ଶିନୀଙ୍କ ବାପାଙ୍କର କୋହଭରା କଥା ଅନେକ କିଛି ବୟାନ କରୁଛି ଏବଂ ପ୍ରିୟଦର୍ଶିନୀ ମଧ୍ୟ ଅନେକ କଥା କହିଛନ୍ତି ଯେ କିଭଳି ଥିଲା ସେ କାଳ ରାତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୁରା ବ୍ୟବସ୍ଥା ଆପଣ ସେଠି କେମିତି ଦେଖୁଛନ୍ତି? କାରଣ ସ୍ୱୀକୃତି ଯିଏକି ଆଉ ଜଣେ ଓଡ଼ିଆ, ତାଙ୍କର ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି। ତାଙ୍କର ଚିକିତ୍ସାକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି, କିଭଳି ତାଙ୍କର ଟ୍ରିଟମେଣ୍ଟ କରାଯାଉଛି? ଅନ୍ୟପଟେ ଡାକ୍ତର ସ୍ୱାଧୀନ ପଣ୍ଡା, ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନି, ତାଙ୍କୁ କିଭଳି ସର୍ଚ୍ଚ କରାଯାଉଛି ବା ସର୍ଚ୍ଚ ଅପରେସନ କେମିତି ଚାଲିଛି?
ନିଶ୍ଚିତ ପୂଜା, ଇଏ ବଡ଼ ଦୁଃଖଦ କଥା, ଯାହା ଆମେ ଯେମିତି ପ୍ରିୟଦର୍ଶୀଙ୍କ ବାପାଙ୍କଠୁ ଶୁଣୁଥିଲେ ଯେ ସେ ସମୟର ଦୃଶ୍ୟ ସେ ବଖାଣୁଥିଲେ ଏବଂ ତାଙ୍କ ମନରେ ମୁହଁରେ କୋହ ଆସୁଥିଲା, କାରଣ ଜ୍ୱାଇଁକୁ ହରେଇଛନ୍ତି ଏବଂ ଝିଅ ଯଦିଓ ସୁସ୍ଥ ହେଇ ଆସିଲେଣି, କାଲି ଡିସଚାର୍ଜ ହେବେ, କିନ୍ତୁ ମନରୁ ସେ କୋହ ଯାଉନି। ସେ ଦିନର କଥା ସେ ଝିଅଠୁ ଶୁଣିଲା ପରେ ସେ ମଧ୍ୟ ଭୁଲି ପାରୁନାହାନ୍ତି। ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ସରକାରଙ୍କର ଯୋଉ ଅଧିକାରୀଙ୍କୁ ଏଠି ପଠାଯାଇଛି, ସେ ଅଛନ୍ତି ଅର୍ଘ୍ୟ ପ୍ରଧାନ ଅଛନ୍ତି, ଯୁଗ୍ମ ନିର୍ଦ୍ଦେଶକ ଓଡ଼ିଶା ସରକାର ସ୍ୱାସ୍ଥ୍ୟ। ସାର୍, 3 ଦିନ ହେଲାଣି ଆସି, ଆପଣ 3 ଦିନ ତଳେ ଯେତେବେଳେ ଆସିଲେ ଏଠିକାର ସ୍ଥିତିକୁ କେମିତି ଦେଖୁଥିଲେ? ଏଠି ହସ୍ପିଟାଲକୁ ଆସିଥିବେ, କାରଣ ଆମର ପେସେଣ୍ଟ ମାନେ ମଧ୍ୟ ଥିଲେ, ଅନ୍ୟ ପେସେଣ୍ଟ ବି ଆସୁଥିବେ, ସେ ଚିତ୍ର ଆପଣ କେମିତି ଦେଖୁଥିଲେ?
ଆମେ ଆସିଲା ବେଳକୁ ଅଲରେଡି ଆମ ଓଡ଼ିଶାରୁ ଯୋଉ 4 ଜଣ ଆସିଥିଲେ ବୋଲି ଖବର ପାଇଥିଲୁ, ତା ଛଡ଼ା ଆଉ କିଛି ଅଧିକା ଲୋକ ନଥିଲେ। ତା ଭିତରୁ 3 ଜଣ ତ ଟ୍ରେସ୍ ହେଇକି ହସ୍ପିଟାଲରେ ଥିଲେ। ଚତୁର୍ଥ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ, ଡକ୍ଟର ସ୍ୱାଧୀନ ପଣ୍ଡାଙ୍କର। ତା ଭିତରୁ ଆପଣମାନେ ଜାଣିଛନ୍ତି ଯେ ଜଣଙ୍କର ଅଲରେଡି ମୃତ ଦେହ ବାହାର କରାଯାଇଥିଲା ଏବଂ ତାଙ୍କର ଆଇଡେଣ୍ଟିଫିକେସନ ସରିଲା ଯେତେବେଳେ ତାଙ୍କ ଘର ଲୋକଙ୍କ ଦ୍ୱାରା, ତାଙ୍କ ଦାଦା ଜଣେ ଦିଲ୍ଲୀରେ କାମ କରନ୍ତି, ସିଏ ଆସି ତାଙ୍କୁ ଆଇଡେଣ୍ଟିଫାଇ କଲେ। କଲା ପରେ ତାଙ୍କ ମୃତଦେହକୁ ଗଚ୍ଛିତ କରି ରଖାଯାଇଥିଲା କୋଲ୍ଡ ଷ୍ଟୋରେଜରେ ଏବଂ ଆଜି ଆମେ ଗୋଟେ ସ୍ପେଶାଲ ରେଫ୍ରିଜରେଟେଡ ଆମ୍ବୁଲାନ୍ସରେ କେରଳ ସରକାରଙ୍କ ସହାୟତାରେ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର ଘରକୁ ପଠେଇଦେଲୁ କଟକ।
ଯେତେବେଳେ ଆପଣ ଆସିଥିଲେ ସେତେବେଳେ କେବଳ ଏଇ ଓଡ଼ିଶାର ଯେତିକି ସେମାନେ ହିଁ ଥିଲେ ନା ଅଲଗା ମାନେ ବି ସେମାନଙ୍କୁ ଯୋଉମାନେ ଆହତ ହେଇଥିଲେ, ବିଭିନ୍ନ ପ୍ରକାର ୟାର ସମ୍ମୁଖୀନ ହେଇଥିଲେ, ସେମାନେ ବି ଆସୁଥିଲେ?
ନାଇଁ, ଆମେ ଯେତେବେଳେ ଆସିଥିଲୁ ଏଇ ଯୋଉ ମେଡିକାଲ କଲେଜରେ ଯେତେ ଆହତ ଅଛନ୍ତି ତାଙ୍କ ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା ଏଇ ଗୋଟିଏ ମେଡିକାଲ କଲେଜରେ କରାଯାଇଛି। ସେଠି ବିଭିନ୍ନ ମାନେ ଏଇ କେରଳର ବହୁତ ରୋଗୀ ଥିଲେ ଯୋଉମାନେ ଆହତ ଥିଲେ। ତା ମଧ୍ୟରେ ଆମର ଯୋଉ ପ୍ରିୟଦର୍ଶିନୀ ବୋଲି ଜଣେ ଆହତ ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଥିଲେ। ତାଙ୍କର ଚିକିତ୍ସା ଠିକ ଭାବରେ କରାଯାଇଥିଲା। ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି ଏବଂ ତାଙ୍କୁ ଆମେ ଯୋଜନା କରୁଛୁ କି ଆଜି ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ କରିବୁ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲେଣି। ତାଙ୍କର ସେମିତି ଖାଲି ଯାହା
ସ୍ୱାଧୀନ ପଣ୍ଡା, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି, ସେ ନେଇ କଣ କଣ ସବୁ ଆଲୋଚନା କରାଯାଉଛି, କିଭଳି ତାଙ୍କୁ ଆମେ ପାଇବା, ସେ ନେଇ କଣ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ସେ ପାଇଁ ଆମେ ବର୍ତ୍ତମାନ ଆପଣ ଜାଣିଛନ୍ତି ଏନଡିଆରଏଫ, ଏୟାରଫୋର୍ସ, ଆର୍ମି ଏଠାରେ ଯୋଉ ଡେଡ୍ ବଡି ଖୋଜିବା କାମରେ ଲାଗିଛନ୍ତି କେରଳ ପୋଲିସ। ସେ ଡେଡ୍ ବଡି ଗୁଡ଼ିକ ଏଇଠାରେ ମାପଡ଼ି ବୋଲି ଗୋଟେ ଜାଗା ଅଛି, ଗୋଟେ ଯୋଉ ଫ୍ୟାମିଲି ହେଲ୍ଥ ସେଣ୍ଟର ଅଛି, ସେଠାରେ ଆଣିକି ରଖାଯାଉଛି ଲୋକଙ୍କର ଆଇଡେଣ୍ଟିଫିକେସନ କରିବା ପାଇଁ। ବର୍ତ୍ତମାନ ଏଠାରେ ଗୋଟେ କନଭେନସନ ସେଣ୍ଟର ଭଳିଆ ବି ଅଛି, ସେଠି ମଧ୍ୟ କିଛି ଡେଡ୍ ବଡି ଅଣାଯାଉଛି। ସେମାନେ ଡେଡ୍ ବଡି ଆସିଲେ ଯୋଉମାନେ ମାନେ ଯୋଉମାନଙ୍କର ମିସିଂ ପର୍ସନ ଅଛନ୍ତି ତାଙ୍କୁ ସେଠାରେ ଖବର ଦଉଛନ୍ତି। ଆମର ଡକ୍ଟର ସ୍ୱାଧୀନ ପଣ୍ଡାଙ୍କ ବଡ଼ ଭଉଣୀ ଅଛନ୍ତି ଏଠାରେ, ସୋମାଲି ପଣ୍ଡା, ସିଏ ମଧ୍ୟ ପ୍ରତ୍ୟେକଟି ଡେଡ୍ ବଡିକି ଯାଇକି ଯୋଉଟାକି ତାଙ୍କର ଏଜ୍ ଆଉ ଜେଣ୍ଡର ମ୍ୟାଚ୍ କରୁଥିବ, 30 ବର୍ଷ ପାଖାପାଖି ଏବଂ ପୁରୁଷ ହେଇଥିବ, ସେ ଡେଡ୍ ବଡି ଗୁଡ଼ିକ ଦେଖୁଛନ୍ତି। ଆଉ ଗୋଟିଏ ଜାଗାରେ ମଧ୍ୟ ବିଭିନ୍ନ ଡେଡ୍ ବଡି ତ ପୁରା ସମ୍ପୂର୍ଣ୍ଣ ଡେଡ୍ ବଡି ନୁହେଁ, ବଡି ପାର୍ଟସ ମିଳୁଛି ଯୋଉଟାକ କି ଡିକମ୍ପୋଜ ବି ହେଇଯାଇଛି ଆଉ ମ୍ୟୁଟିଲେଟ୍ ବି ହେଇଯାଇଛି। ସେଥିରେ ମଧ୍ୟ ସେ ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କର ସେଭଳି କିଛି ସନ୍ଧାନ ପାଇନାହୁଁ। ତାଙ୍କ ଭଉଣୀ ବି ଆଇଡେଣ୍ଟିଫାଇ କରିନାହାନ୍ତି।
ଯେମିତି ପୂଜା ଶୁଣୁଥିଲେ, କିନ୍ତୁ ଏଠି ଅଛନ୍ତି ହାଇଟେକ୍ର ଡାକ୍ତର ଆସିଛନ୍ତି, ସେ ତାଙ୍କ ବନ୍ଧୁକୁ, ଜଣେ ବନ୍ଧୁକୁ ହରେଇ ସାରିଛନ୍ତି ଏବଂ ଡକ୍ଟର ସ୍ୱୀକୃତି ମହାପାତ୍ର ସେ ଚିକିତ୍ସିତ ହେଉଛନ୍ତି। ଆପଣ ବି 3 ଦିନ ହେଲାଣି ଆସିଲେଣି ଏଠାରେ, କିନ୍ତୁ ସେ ଆପଣଙ୍କର କେମିତି କେତେ ଭଲ ବନ୍ଧୁ ଥିଲେ, ଇଏ ଖବର କେତେବେଳେ ଶୁଣିଲେ ଆଉ ଆପଣଙ୍କୁ କଣ ଲାଗିଲା? କାରଣ ବୟସ ବହୁତ କମ ତାଙ୍କର ଥିଲା, ଯେମିତି ଆମେ ଡକ୍ଟର ଚିନ୍ନାରାଙ୍କର ଦେଖୁଥିଲେ ଯେ ତାଙ୍କର ଆଜି ମର ଶରୀର ଓଡ଼ିଶା ଫେରୁ, ହୁଏତ ଆପଣ କେବେ ଭାବିନଥିବେ ଯେ ସେ ବୁଲିବାକୁ ଆସିଥିଲେ ଫ୍ୟାମିଲି ସହ ଆଉ ଏଇ ଅବସ୍ଥାରେ ଫେରିବେ।
ଦିଦି ଆମର ସିନିୟର ଥିଲେ। ଆକ୍ଚୁଆଲି ଆମେ କଲେଜ ତରଫରୁ ଆମେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ବାଇଣ୍ଡ ଭାବରେ ଗୋଟେ ରେସ୍କ୍ୟୁ ଟିମ୍ ହେଇକି ଆସିଛୁ। ଆଉ ଆମେ ଭଲେଣ୍ଟାରିଲି ନିଜେ ଡିସାଇଡ୍ କରିଥିଲୁ କି will come with the team.
ଆଉ ଆସିଲା ପରେ ତ ଦେଖିଲୁ ଏମିତି ଭାଇଙ୍କର କଣ୍ଡିସନ। ଆଉ ତାପରେ ଆଜି ସେ ସକାଳେ ବାଇ ରୋଡ ସିଫ୍ଟ ମାନେ ଯାଉଛନ୍ତି, ବାଇ 12:30, 1 ଓ କ୍ଲକ୍ରେ ବାହାରିକି ଯାଇଛନ୍ତି ଭୁବନେଶ୍ୱରକୁ। 36 ଆୱାର୍ସ ଗ୍ରସଲି ଲାଗିବ ଯାଇକି ପହଞ୍ଚିବା ଲାଗି। ଆଉ ଦିଦି ତ ଏବେ ଅଛନ୍ତି ଅନ୍ ଭେଣ୍ଟିଲେଟର। କାଲି ରାତିରେ there was plan for extubation, କିନ୍ତୁ ହେଇପାରିଲାନି। ଆଜି ସକାଳେ ପୁଣି ଥରେ ସେମାନେ ଏକ୍ସଟୁବେସନ ପାଇଁ ପ୍ଲାନ୍ କରିଥିଲେ। ଇରିଟେବୁଲ ଥିଲେ, ଏବେ ସିଡକ୍ସନରେ ଅଛନ୍ତି। ଆଉ ଏବେ ଚେତା ମଝିରେ ଆସିଥିଲା, କିନ୍ତୁ ସେ ବହୁତ ଇରିଟେବୁଲ ଥିଲେ ବୋଲିକି ତାଙ୍କ ପୁଣି ସିଡକ୍ସନରେ ରଖାହେଇଛି।
ଆସିନି?
ଅଲରେଡି ସେ ଭ୍ୟାସୋପ୍ରେସର ଏମିତି ସପୋର୍ଟରେ ଅଛନ୍ତି। ଆଉ ଏବେ ଟିକେ କଣ୍ଡିସନ ଭଲ ଅଛି, ବଟ୍ ବାହାର ମାନେ ଯୋଉ ଏକ୍ସଟୁବେଟ୍, ଆମେ ଯୋଉ ଏଣ୍ଡୋଟ୍ରାକିଆଲ ଟ୍ୟୁବଟା ବାହାର କରୁ, ସେ ପ୍ରୋସେସଟା ଏବେ ପର୍ଯ୍ୟନ୍ତ ତାଙ୍କର ହେଇପାରିନି।
ରହିଯାଇଛି ଲଙ୍ଗସ ଭିତରେ।
ଲଙ୍ଗସ ଭିତରେ ରହିଯାଇଛି, ତ ତାଙ୍କୁ ବାହାରୁ ଏକ୍ସଟର୍ନାଲି ଅକ୍ସିଜେନ ଦିଆହଉଛି ଟ୍ୟୁବ୍ ବାଟେ, ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ବାଟେ। ସେଟା ଆଜି ପ୍ଲାନ୍ ଥିଲା ବାହାରିବ ବୋଲି, she was recovering, but ଆଜି ପୁଣି ତାଙ୍କର ଜ୍ୱର ଆସିଲା, ପୁଣି ଦେହ ଟିକେ କଣ୍ଡିସନ ଖରାପ ରହିଲା। ତ we had a constant talk with their anesthesiologist, ଆଉ ତାଙ୍କର ଯିଏ ଆଇସିୟୁ ଟିମ୍ ଅଛି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ we shed କି it's your call, you should go for it. ଆଉ ସେମାନେ କହିଲେ କି ଯେ ଆମେ ଆପଣଙ୍କ ସାଙ୍ଗେ କୋଅର୍ଡିନେଟ୍ କଲା ପରେ ଆମେ ବି ତାଙ୍କୁ
ସ୍ୱାଧୀନ ପଣ୍ଡାଙ୍କ ସହିତ ଆପଣ କେତେ ଜଡ଼ିତ ଥିଲେ?
ନା, ଭାଇ ତ ଆମେ ଖାଲି ଏତେ ମାନେ I am not close to him, he was our just use ପିଜିର senior ଥିଲେ। ମୁଁ ସେଇ ଅନୁସାରେ ତାଙ୍କୁ ଖାଲି ଜାଣିଛି।
ସେ ମିଳିନାହାନ୍ତି, ସମସ୍ତେ ହାଇଟେକ୍ ର ବି ସମସ୍ତେ।
କାଲି କିନ୍ତୁ ଆମେ ସେ କ୍ୟାମ୍ପ ବାଇ କ୍ୟାମ୍ପ, ତାଙ୍କର ସିଷ୍ଟର ଯିଏ ଥିଲେ ସିଏ ଆଉ ତାଙ୍କର ସିକ୍ୟୁରିଟି ଦିଦିଙ୍କ ସିଷ୍ଟର ଯିଏ, ସେମାନେ ସବୁ ମିଶିକି ଆମେ କ୍ୟାମ୍ପ ବାଇ କ୍ୟାମ୍ପ ଯାଇକି ଆମେ ଖୋଜାଖୋଜି କରୁଛୁ। ବହୁତ ଖୋଜିଲା ପରେ ଆମେ ସେ ସିମିଲାର ଟାଇପ୍ର ଯଦି 21 ବର୍ଷ, ମାନେ ଯେଉଁ 30 ଇୟର୍ସ, 35 ଇୟର୍ସର ମେଲ୍ ଯେତେ ଜଣ ଆମକୁ ମିଳିଛନ୍ତି, ସମସ୍ତଙ୍କର ଆମେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ପ୍ଲସ୍ କାଲି ଆମେ ଡିଏନ୍ଏ ଯେଉଁ ଆନାଲିସିସ୍ ପାଇଁ ବି ଟ୍ରାଏ କରିଥିଲୁ। ଆଜି ସକାଳେ ତାଙ୍କ ସିଷ୍ଟର ଯାଇକି ଡିଏନ୍ଏ ଆନାଲିସିସ୍ ପାଇଁ ମଧ୍ୟ ଦେଇଥିବେ, ଟିସ୍ୟୁ ଦେଇଥିବେ, ସେଲ୍ ଦେଇଥିବେ। Let's Hope କି ମିଳିଯାଉ। ବହୁତ ସମୟରେ ଏମିତି ହୁଏ କି ଲାଷ୍ଟ ମୋମେଣ୍ଟରେ ମିଳିଯାଏ। ଫିଙ୍ଗର କ୍ରସ୍ଡ, ଆଶା କରୁଛୁ ଯେ ମିଳିଯିବ ବୋଲି।
ପୂଜା, ଇଏ ଶୁଣୁଥିଲେ ଯେ ତାଙ୍କ ସିନିୟର ଡକ୍ଟର ଦୁଇ ଜଣ ଯେମିତି ସ୍ୱୀକୃତି ମହାପାତ୍ର ଏବଂ ଇଏ ସ୍ୱାଧୀନ ପଣ୍ଡା, ସେ ମଧ୍ୟ, ସେଠି ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି, ସ୍ୱୀକୃତି ମହାପାତ୍ର ଏବେ ବି ଚେତାରେ ନାହାନ୍ତି।
ନିହାତି ଜୀବନ ବଞ୍ଚିଥିବ ସେ ଆଶା ତ ଆଉ ନାହିଁ, ଯୋଉଥିପାଇଁ ଡେଡ୍ ବଡିକୁ ଗୋଟିଏ ପରେ ଗୋଟିଏ ଖେଳେଇକି ସମ୍ପର୍କୀୟ ଖୋଜୁଛନ୍ତି। ୟାଠୁ ବଡ଼ ହୃଦୟ ବିଦାରକ କଥା, ହୃଦୟ ବିଦାରକ ଦୃଶ୍ୟ ଆଉ କିଛି ନ ହୋଇପାରେ।